ଫେଲ୍ ମାରିଲା ରଣନୀତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପରାସ୍ତ ହେଲା ପାଣ୍ଡ୍ୟା ବାହିନୀ। ଭାରତକୁ 2 ୱିକେଟରେ ପରାସ୍ତ କରି ଟି-20 ସିରିଜରେ 2-0ରେ ଆଗୁଆ ହୋଇଛି ଘରୋଇ ଟିମ୍। ସିରିଜରେ ଆଗାମୀ ମ୍ୟାଚ୍ ଅଗଷ୍ଟ 8ରେ ଖେଳାଯିବ। ଖବର ଅନୁଯାୟୀ, 2011ରେ ଭାରତୀୟ ଲଗାତାର ଭାବେ ଦୁଇଟି ମ୍ୟାଚ୍ ୱେଷ୍ଟଇଣ୍ଡିଜଠାରୁ ପରାସ୍ତ ହୋଇଥିଲା। ଏହାପରଠାରୁ ଟିମ୍ ଇଣ୍ଡିଆ ଆଉ କେବେ ବି ୱେଷ୍ଟଇଣ୍ଡିଜଠାରୁ ପରାସ୍ତ ହୋଇନଥିଲା। 2011ରୁ ଲଗାତାର ଭାବେ ସିରିଜ ଜିତି ଆସୁଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଟିମ୍ ଇଣ୍ଡିଆର ଏହି ରେକର୍ଡରେ ଲାଗିଛି ବ୍ରେକ୍। ଲଗାତାର ଦୁଇଟି ମ୍ୟାଚ୍ ହାରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜରେ ଲଗାତାର ଭାବେ ଦୁଇଟି ମ୍ୟାଚ୍ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଆଉ ସିରିଜରେ 2-0ରେ ପଛୁଆ ରହିଛି ଭ୍ରମଣକାରୀ ଦଳ। ଯଦି 8 ତାରିଖରେ ହେବାକୁ ଥିବା ମ୍ୟାଚ୍କୁ ବି ହାରିଯାଏ, ତେବେ ସିରିଜରେ ପରାସ୍ତ ହେବ ଟିମ୍ ଇଣ୍ଡିଆ। ଦିନିକିଆ ଏବଂ ଟେଷ୍ଟ ସିରିଜ ଜିତିଥିବା ଭ୍ରମଣକାରୀ ଦଳ ଶେଷରେ ଟି-20 ସିରିଜରେ ପରାସ୍ତ ହେବାର ଭୟ ମଧ୍ୟ ରହିଛି। ଟି-20 ସିରିଜରେ ପ୍ରଥମ ମ୍ୟାଚ୍ ହାରିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ନିର୍ଦ୍ଧାରିତ 20 ଓଭରରେ ବ୍ୟାଟିଂ କରି ମାତ୍ର 152 ରନ୍ କରିବାରେ ସକ୍ଷମ ହୋଇଥିଲା ଭ୍ରମଣକାରୀ ଦଳ। 153 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଘରୋଇ ଦଳ। ପ୍ରାରମ୍ଭିକ ଝଟକା ସତ୍ତ୍ୱେ ବି ୱେଷ୍ଟଇଣ୍ଡିଜ୍ ଟିମ୍ 7ଟି ବଲ୍ ବାକି ଥାଇ ଟାର୍ଗେଟକୁ ହାସଲ କରିନେଇଥିଲା। ମୋଟ 18 ଓଭର 5ଟି ବଲ୍ରେ 153 ରନ୍ର ଟାର୍ଗେଟକୁ ପୂରା କରିନେଇଥିଲା ଘରୋଇ ଟିମ୍, ଯାହାଫଳରେ ସିରିଜରେ 2-0ରେ ଆଗୁଆ ରହିଛି ୱେଷ୍ଟଇଣ୍ଡିଜ୍ ଦଳ।